ଦିଦି ଘରେ ନଥିଲା ଏବଂ ତାର 1 ବର୍ଷର ପୁଅ ମୋତେ କ୍ଷୀର ପିଇବାକୁ ଜିଦ୍ ଧରିଥିଲା। ସେ କୌଣସି ପ୍ରକାରରେ ଚୁପ୍ ହେଉନଥିଲା। ତାକୁ ଚୁପ୍ କରାଇବା ପାଇଁ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେଥିପାଇଁ ମୁଁ ତାକୁ ମୋ ଛାତିରେ ଜାବୁଡ଼ି କ୍ଷୀର ପିଆଇବାକୁ ଲାଗିଲି। ସେତେବେଳେ ଭେଣେଇ କୋଠରୀକୁ ଆସିଲେ। ଯେତେବେଳେ ଭେଣେଇ କୋଠରୀକୁ ଆସିଲେ, ମୁଁ କୌଣସି ଚାଦର ମଧ୍ୟ ଆଚ୍ଛାଦନ କରି ନଥିଲି। ମୋତେ ସେଇ ଅବସ୍ଥାରେ ଦେଖି ଭେଣେଇଙ୍କର ନଜର ବଦଳିଗଲା। ତାପରେ ଆଉ କଣ ହେବ, ଭେଣେଇ ମୋତେ ତାଙ୍କ ବିଛଣାରେ ଶୁଆଇଦେଲେ ଏବଂ ଉତ୍ସାହର ସହିତ ମୋତେ ମାଡ଼ି ବସି ଲଗାତାର ଦୁଇଥର। ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ନାମ ନିଧି ଏବଂ ଗାୟତ୍ରୀ ମୋର ପିଲାଦିନର ଭଲ ବନ୍ଧୁ ଥିଲା। ଗାୟତ୍ରୀ ମୋ ଭଉଣୀ ପରି। ସେ ତା ପୁଅର ଜନ୍ମଦିନ ପାଇଁ ମୋତେ 2 ଦିନ ପୂର୍ବରୁ ଏଠାକୁ ଡକାଇଥିଲା। ତା ବିବାହ ହେବାର 3 ବର୍ଷ ବିତି ଯାଇଥିଲା। ଏହା ତା ପୁଅର ପ୍ରଥମ ଜନ୍ମଦିନ ଥିଲା, ତେଣୁ ସେ ଏହାକୁ ବହୁତ ଧୁମଧାମରେ ପାଳନ କରିବାକୁ ଯାଉଥିଲା। ସେ ମୋତେ ସ୍ୱତନ୍ତ୍ର ଭାବେ 2 ଦିନ ପୂର୍ବରୁ ଫୋନ କରି ଡକାଇଥିଲା। ଭେଣେଇ ମଧ୍ୟ ବହୁତ ଜିଦ୍ କରିଥିଲେ। ଜନ୍ମଦିନ ଉତ୍ସବ ଦିନରେ ଗାୟତ୍ରୀର ଘରେ ପହଞ୍ଚିଲି। ମୁଁ ପ୍ରସ୍ତୁତ ହୋଇ ଆୟୋଜନ ହଲକୁ ଗଲି। ଭେଣେଇ ମୋତେ ଦେଖିବା ମାତ୍ରେ ଆଲିଙ୍ଗନ କଲେ। ମୁଁ ଭେଣେଇଙ୍କୁ ଗାୟତ୍ରୀ ବିଷୟରେ ପଚାରିଲି ତ ସେ ମୋ ହାତ ଧରି ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଯେତେବେଳେ ମୁଁ ପୁନର୍ବାର ଗାୟତ୍ରୀ ବିଷୟରେ ପଚାରିଲି, ସେ କହିଲେ ଯେ ଆମ ପୁଅ ବିଶାଲ ବହୁତ କାନ୍ଦୁଥିଲା, ତେଣୁ ଗାୟତ୍ରୀ ତାକୁ ଖାଇବାକୁ ଦେବା ପାଇଁ ଭିତରକୁ ଯାଇଛନ୍ତି। ପ୍ରାୟ 1 ଘଣ୍ଟା ମଧ୍ୟରେ ଜନ୍ମଦିନର ପାର୍ଟି ଆରମ୍ଭ ହେବାକୁ ଥିଲା। ସେଇଦିନ ମୁଁ ମୋର ଭେଣେଇଙ୍କୁ ଅନେକ ଦିନ ପରେ ଦେଖିଥିଲି। ଜନ୍ମଦିନ ପରେ ଯେତେବେଳେ ମୁଁ ଅନ୍ୟ ଅତିଥିମାନଙ୍କ ପରି ମୋ ଘରକୁ ଯିବା ଆରମ୍ଭ କଲି, ଗାୟତ୍ରୀ ମୋତେ ଅଟକାଇଲା ଆଉ କହିଲା, ସକାଳ ହେବା ବେଳକୁ ପ୍ରାୟ ଅତିଥି ଚାଲି ଯାଇଥିବେ, ତାପରେ ଆମେ ଦୁହେଁ ସାଙ୍ଗ ବୁଲିବାକୁ ବାହାରକୁ ଯିବା। ମୁଁ ମଧ୍ୟ ଆମ ଘରେ ରହି ରହି ବିରକ୍ତ ହୋଇ ଯାଇଥିଲି। ମୋ ବାପା ମା ମଧ୍ୟ ଗାୟତ୍ରୀକୁ ଭଲ ଭାବରେ ଜାଣିଥିଲେ, ସେଥିପାଇଁ ସେମାନେ ମୋତେ ତା ଘରେ ରହିବା ପାଇଁ ଅନୁମତି ଦେଇଦେଲେ। ଜନ୍ମଦିନ ପାର୍ଟିର ପରଦିନ ବାକି ଥିଲା। ଅତିଥି ନିଜ ନିଜ ଘରକୁ ଚାଲିଗଲେ। ଗାୟତ୍ରୀ ମୋତେ ତାଙ୍କ ଘରେ ଏକ ଅଲଗା କୋଠରୀ ଦେଇଥିଲା। ମୋତେ ସେଠାକୁ ଆସିବାର 2 ଦିନ ହୋଇସାରିଥିଲା। ଆସିବା ପରେ ମୁଁ ଦେଖିଲି ଯେ ବିଶାଲ ଗାୟତ୍ରୀକୁ ବହୁତ ହଇରାଣ କରୁଥିଲା। ଭେଣେଇ ଏବଂ ଗାୟତ୍ରୀ ପରସ୍ପରକୁ ସମୟ ଦେବା ପାଇଁ ଏକ ସୁଯୋଗ ମଧ୍ୟ ପାଉନଥିଲେ। ସେଥିପାଇଁ ଦିନେ ମୁଁ ଗାୟତ୍ରୀକୁ କହିଲି ଯେ ବର୍ତ୍ତମାନ ବିଶାଲକୁ 1 ବର୍ଷ ବୟସ ହୋଇଗଲାଣି, ତାକୁ ତା ମାର ଏତେ ଆବଶ୍ୟକତା ହେବ ନାହିଁ। ତୁ ତାକୁ ଦିନେ ମୋ ପାଖରେ ଛାଡ଼ି ତୁମେ ଦୁହେଁ ବୁଲିବାକୁ ବାହାରକୁ ଯାଅ। ଗାୟତ୍ରୀ କହିଲା ଯେ ବିଶାଲକୁ ତୁ ସମ୍ଭାଳି ପାରିବୁ ତ? ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ବିଶାଲର ଭଲ ଭାବରେ ଯତ୍ନ ନେବି। ତାପରେ ଗାୟତ୍ରୀ ମୋ କଥାରେ ବିଶ୍ୱାସ କରି ପରଦିନ ଭେଣେଇଙ୍କ ସହିତ ବାହାରକୁ ଚାଲିଗଲା। ସେଇଦିନ ବିଶାଲ ପୁରା ଦିନ ମୋ ପାଖରେ ଥିଲା। ମୁଁ ତାକୁ ବହୁତ ଭଲ ଭାବରେ ଖୁଆଇଲି ଏବଂ ଦେଖାଶୁଣା କଲି। ସେ ମୋ ସହିତ ବହୁତ ଖୁସିରେ ରହିଲା। ସନ୍ଧ୍ୟା 8ଟା ବେଳେ ଗାୟତ୍ରୀ ଘରକୁ ଫେରିଥିଲା। ସେ ବିଶାଲକୁ ମୋ ସହିତ ଖେଳୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। ତାପରେ ଗାୟତ୍ରୀ କହିଲା ଯେ ସେ ତା ବାପା ମାଙ୍କ ପାଖରେ ଏତେ ଶାନ୍ତିପୂର୍ଣ୍ଣ ରହେ ନାହିଁ। ବିଶାଲ ପ୍ରକୃତରେ ମୋ ସାଙ୍ଗରେ ବହୁତ ଖୁସି ଥିଲା। ରାତିରେ ଶୋଇବା ସମୟରେ ସେ ଜିଦ୍ କଲା କି ମୁଁ ତା ସହିତ ଶୋଇବି। ତା ଜିଦ୍ ଯୋଗୁଁ ମୁଁ ଗାୟତ୍ରୀର କୋଠରୀରେ ଶୋଇଥିଲି ଏବଂ ମୋ ରୁମରେ ଭେଣେଇ ଶୋଇଥିଲେ। ରାତି ଅଧରେ ହଠାତ୍ ମୁଁ ମୋ ଦେହରେ କାହାର ହାତ ଅନୁଭବ କଲି। ପ୍ରଥମେ ମୋତେ ଲାଗିଲା କି ସେ ବିଶାଲ ହୋଇଥିବ, କିନ୍ତୁ ଧୀରେ ଧୀରେ ମୁଁ ହୃଦୟଙ୍ଗମ କଲି ଯେ ଏହା ଏକ ବଡ଼ ବ୍ୟକ୍ତିଙ୍କ ହାତ। ମୁଁ ଯେତେବେଳେ ଉଠିଲି ଏବଂ ଦେଖିଲି ଭେଣେଇ ମୋ ସାମ୍ନାରେ ଠିଆ ହୋଇଥିଲେ। ରାତି ଅଧରେ ସେ ମୋ ଶରୀରରେ ହାତ କଣ ପାଇଁ ମାରୁଥିଲେ, ଏହା ମୋତେ ବୁଝା ପଡୁନଥିଲା। ମୁଁ ତାଙ୍କୁ ପଚାରିଲି କଣ ହେଲା, ତ ସେ ହଡ଼ବଡ଼େଇ ମୋତେ କ୍ଷମା ମାଗିଲେ ଏବଂ ତାଙ୍କ କୋଠରୀକୁ ଚାଲିଗଲେ। ପରଦିନ ମଧ୍ୟ ସମାନ ଘଟଣା ଘଟିଲା। ଭେଣେଇ ମୋ ଦେହରେ ହାତ ବୁଲେଇବାକୁ ଲାଗିଲେ। ଆଜି ତ ତାଙ୍କର ସ୍ପର୍ଶ ଏମିତି ଜାଗାରେ ହୋଇଥିଲା ଯେ ମୁଁ ଭୟଭୀତ ହୋଇଗଲି ଆଉ ତାଙ୍କ କୋଠରୀରୁ ବାହାରକୁ ଚାଲିଗଲି। ଗାୟତ୍ରୀ ଗଭୀର ନିଦ୍ରାରେ ଥିଲା, ତେଣୁ ସେ ଭେଣେଇଙ୍କ କାର୍ଯ୍ୟକଳାପ ବୁଝିପାରିଲା ନାହିଁ। ମୁଁ ତାଙ୍କ କୋଠରୀରୁ ବାହାରିବା ମାତ୍ରେ ଭେଣେଇ ମଧ୍ୟ ମୋତେ ଅନୁସରଣ କଲେ। ଯେତେବେଳେ ମୁଁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲି, ସେତେବେଳେ ସେ କହିଲେ, ମୁଁ ଦୁଃଖିତ ନିଧି, ମୁଁ ତୁମକୁ ଗାୟତ୍ରୀ ବୋଲି ଭାବି ଭୁଲ କରିଥିଲି। ସେ ନିଶ୍ଚୟ ରାତିରେ ଅନ୍ଧକାରରେ ଭୁଲ କରିଥିବେ ଭାବି ମୁଁ ତାଙ୍କୁ କ୍ଷମା କରିଦେଲି। ପୁଣି ମୋ ରୁମରେ ଶୋଇବାକୁ ଚାଲିଗଲି। ଦେଖୁ ଦେଖୁ କିଛି ଦିନ ବିତିଗଲା। ବିଶାଲ ତ ମୋ ସହିତ ପୁରା ମିସିଂ ହୋଇଯାଇଥିଲା ଏବଂ ଦିନେ ମୁଁ ସକାଳେ ଜଳଖିଆ ସମୟରେ ଗାୟତ୍ରୀଙ୍କୁ କହିଲି, ବର୍ତ୍ତମାନ ମୁଁ ମୋ ଘରକୁ ଯିବା ଉଚିତ। ତାପରେ ଗାୟତ୍ରୀ କହିଲା, ନିଧି, ଦୟାକରି ମୋ ପାଇଁ ଆଉ କିଛି ଦିନ ରହିଯା। ମୋତେ 1 ମାସର ରନ୍ଧନ ପାଠ୍ୟକ୍ରମରେ ଯୋଗ ଦେବାକୁ ଅଛି। ବର୍ତ୍ତମାନ ବିଶାଲ ତ ତୋ ସହିତ ଭଲରେ ଅଛି। ଯଦି ତୁ ତାର ଯତ୍ନ ନେବୁ, ତେବେ ମୁଁ ମାନସିକ ଶାନ୍ତି ସହିତ ଗତ 3-4 ମାସ ହେବ ମୁଁ ଏଇ ପାଠ୍ୟକ୍ରମ କରିବାକୁ ଚାହୁଁଥିଲି, କିନ୍ତୁ ବିଶାଲ କାହା ସହିତ ରହିବାକୁ ଚାହୁଁନଥିଲା। କିନ୍ତୁ ଏଠାରେ ଯେତେବେଳେ ତୁ ରହିବୁ ତ ମୁଁ ମୋର ପାଠ୍ୟକ୍ରମ ଆରାମରେ ସମାପ୍ତ କରିପାରିବି। ଏହା କେବଳ କିଛି ଦିନର କଥା। ଅପରାହ୍ନରେ ମୋର 2.5 ଘଣ୍ଟା କ୍ଲାସ ହେବ। ଗାୟତ୍ରୀ ମୋତେ ଅନୁରୋଧ କରିବା ପରେ ଗାୟତ୍ରୀ ମୋତେ ଅନୁରୋଧ କରିବା ଆରମ୍ଭ କଲା। ତାପରେ ମୋ ଭେଣେଇ କହିଲେ, ନିଧି, ତୁମେ ଗାୟତ୍ରୀଙ୍କୁ ତୁମର ଭଉଣୀ ବୋଲି ଡାକ, ତେଣୁ ତୁମେ ତୁମ ଭଉଣୀ ପାଇଁ ଆଉ କିଛି ଦିନ ଏଠାରେ ରହିପାରିବ ନାହିଁ? ଉଭୟ ଅନୁରୋଧ କଲେ, ତେଣୁ ମୁଁ ସେଠାରେ ରହିବାକୁ ସ୍ଥିର କଲି।
ମୁଁ ଦୁହିଁଙ୍କୁ ହଁ କହିଲି। ତାପରେ ଭେଣେଇ ତାଙ୍କ ଅଫିସକୁ ଚାଲିଗଲେ। ସେ ଚାଲିଯିବା ମାତ୍ରେ ଗାୟତ୍ରୀ ମୋତେ ଆଲିଙ୍ଗନ କରି ମୋତେ ଧନ୍ୟବାଦ ଜଣାଇଲା। ମୁଁ ମଧ୍ୟ ଗାୟତ୍ରୀର ଖୁସି ଦେଖି ଖୁସି ହେଲି। ଦିନେ ଅପରାହ୍ନରେ ଗାୟତ୍ରୀ ତା କ୍ଲାସ୍ ପାଇଁ ଯାଇଥିଲା। ସେହି ସମୟରେ ବିଶାଲ ମୋ ପାଖରେ ଥିଲା। ଅଚାନକ ସେ କାନ୍ଦିବାକୁ ଲାଗିଲା। ମୁଁ ତା ପାଇଁ କ୍ଷୀର ଆଣିବାକୁ ରୋଷେଇ ଘରକୁ ଗଲି। କ୍ଷୀର ଗରମ ହେଉଥିଲା ଏବଂ ମୁଁ ରୋଷେଇ ଘରେ ଠିଆ ହୋଇଥିଲି। ହଠାତ୍ ଭେଣେଇ ଜଣା ନାହିଁ କେଉଁ ଆଡ଼ୁ ଆସିଗଲେ ଆଉ ମୋତେ ପଛରୁ ଜୋରରେ ଜାବୁଡ଼ି ଧରିଲେ। ଗୋଟିଏ ମୁହୂର୍ତ୍ତରେ ହିଁ ସେ ମୋ ବେକକୁ ଜୋରରେ କାମୁଡ଼ି ଦେଲେ। ତାଙ୍କ କାମୁଡ଼ା ହେତୁ ମୋ ବେକରେ ଜଳନ ହେବାକୁ ଲାଗିଲା। ମୁଁ ଜୋରରେ ଚିତ୍କାର କରି ପଛକୁ ବୁଲି ଚାହିଁଲି ତ ଭେଣେଇ ମୋ ଠାରୁ ଦୂରେଇ ଗଲେ। ମୋତେ ଦେଖିବା ମାତ୍ରେ ସେ କହିଲେ, ନିଧି ତୁମେ? ମୁଁ ଭାବିଲି ତୁମ ଗାୟତ୍ରୀ ବୋଲି। ତୁମେ ଗାୟତ୍ରୀଙ୍କ ପୋଷାକ ପିନ୍ଧିଛ, ସେଥିପାଇଁ ମୁଁ ଭୁଲ ବୁଝିଥିଲି। ମୁଁ କହିଲି ଠିକ୍ ଅଛି ଏବଂ ବିଶାଲର ଦୁଧ ବୋତଲ ସହିତ ରୁମକୁ ଚାଲିଗଲି। କିଛି ସମୟ ପରେ ଭେଣେଇ ମୋ କୋଠରୀକୁ ଆସିଲେ। ସେ ଜଳନରେ ବରଫ ଲଗାଇବା ପାଇଁ ମୋ କୋଠରୀକୁ ଆସିଥିଲେ। ସେ କହିଲେ, ନିଧି, ତୁମେ ମୋ ହେତୁ ଆଘାତ ପାଇଛ। ମୁଁ ଭଲ ଅନୁଭବ କରୁନାହିଁ। ମୋର ଭୁଲ ପାଇଁ ମୋତେ ଦଣ୍ଡ ମିଳିବା ଉଚିତ। ଏହା କହି ସେ ମୋ ବେକରେ ବରଫ ଘଷିବାକୁ ଲାଗିଲେ। ତାଙ୍କ ନଜର କିଛି ଭଲ ଲାଗୁନଥିଲା। ତାପରେ ମୁଁ କହିଲି, ଭାଇନା, ତୁମ ସାହାଯ୍ୟ ପାଇଁ ଧନ୍ୟବାଦ। ବର୍ତ୍ତମାନ ମୁଁ ଭଲ ଅନୁଭବ କରୁଛି। ତାପରେ ମୁଁ କହିଲି, ଭାଇନା, କିଛି ଘଣ୍ଟା ପୂର୍ବରୁ ତ ତୁମେ ଅଫିସକୁ ଯାଇଥିଲ, ତେବେ ଆଜି କିପରି ଶୀଘ୍ର ଆସିଗଲ? ଏହାପରେ ସେ କହିଲେ, ଆଜି ଅଫିସରେ ଅଧିକ କାମ ନଥିଲା, ତେଣୁ ମୁଁ ଶୀଘ୍ର ଘରକୁ ଫେରି ଆସିଲି। ମୁଁ ତାଙ୍କ କଥାରେ ସହମତି ପ୍ରକାଶ କରି ମୁଁ କୋଠରୀକୁ ବାହାରି ଆସିଲି। ବିଶାଲକୁ କ୍ଷୀର ପିଏଇବାକୁ ଦେଲି ଆଉ ତାକୁ ଶୁଆଇଦେଲି। କିଛି ସମୟ ପରେ ଗାୟତ୍ରୀ ଘରକୁ ଆସିଲା। ସନ୍ଧ୍ୟାରେ ଚା ପିଇବା ପାଇଁ ଆମେ ସବୁ ଏକାଠି ହଲରେ ବସିଥିଲୁ। ତାପରେ ଭେଣେଇ କହିଲେ, ଆଜି ରାତିରେ ରାତ୍ରି ଭୋଜନ ପାଇଁ ଆମେ ସମସ୍ତେ ବାହାରକୁ ଯିବା। ଗାୟତ୍ରୀ ମନା କରିଦେଲା ଏବଂ କହିଲା, ନା, ରାତି 8ଟାରୁ 9ଟା ମୋର ଅନଲାଇନ କ୍ଲାସ୍ ଅଛି। ସମ୍ବିତ, ମୁଁ ତୁମକୁ ଏହା ପୂର୍ବରୁ କହିଥିଲି। ଗାୟତ୍ରୀ ତା ଅନଲାଇନ କ୍ଲାସ୍ ବିଷୟରେ ଭେଣେଇଙ୍କୁ କହିସାରିଥିଲା। ତଥାପି ଭେଣେଇ ରାତ୍ରି ଭୋଜନ ବିଷୟରେ କଥାବାର୍ତ୍ତା କଲେ। ସେ ଆହୁରି ମଧ୍ୟ କହିଲେ, ଗାୟତ୍ରୀ, ତୁମେ କେବଳ ନିଜ ବିଷୟରେ ଚିନ୍ତା କର ନାହିଁ। ଯଦି ତୁମେ ଯାଇପାରିବ ନାହିଁ, ତେବେ ରାତ୍ରି ଭୋଜନ କରିବା ପାଇଁ ମୁଁ ନିଧିଙ୍କୁ ବାହାରକୁ ନେଇଯାଉଛି। ସେ ଗତ କିଛି ଦିନ ମଧ୍ୟରେ ଆମ ପାଇଁ ବହୁତ କିଛି କରିଆସିଛନ୍ତି। ସେ ଆସିବା ଦିନଠାରୁ ହିଁ ଘରେ ଅଛନ୍ତି। ତାଙ୍କୁ ମଧ୍ୟ ବାହାରକୁ ଯିବା ଦରକାର। ଭେଣେଇ ତାଙ୍କର ମିଠା ଶବ୍ଦରେ ଗାୟତ୍ରୀଙ୍କୁ ଏହିପରି ଭାବରେ ଫାଶରେ ପକାଇଲା ଯେ ସେ ତାଙ୍କ କଥା ଗ୍ରହଣ କଲା। ତାପରେ ଗାୟତ୍ରୀ କହିଲା, ନିଧି, ତୋର ଭେଣେଇ ଠିକ୍ କହୁଛନ୍ତି। ତୁ ପ୍ରକୃତରେ ଆମକୁ ବହୁତ ସାହାଯ୍ୟ କରିଛୁ। ତୁ ଘରେ ରହି ରହି ବିରକ୍ତ ହୋଇଯିବୁଣି। ସନ୍ଧ୍ୟାରେ ତୋ ଭେଣେଇଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯା। ସନ୍ଧ୍ୟାରେ ଭେଣେଇ ମୋ କୋଠରୀକୁ ଗୋଟିଏ ୱାନ୍ ପିସ୍ ପୋଷାକ ଆଣି ଆସିଲେ ଆଉ କହିଲେ, ଗାୟତ୍ରୀ ତୁମ ପାଇଁ ଏ ଡ୍ରେସ୍ ପଠାଇଛନ୍ତି। ମୁଁ ଭେଣେଇଙ୍କ କଥାରେ ପ୍ରତାରିତ ଅନୁଭବ କଲି। ମୋତେ ଲାଗିଲା ଯେ ଗାୟତ୍ରୀର ବାହାନା କରି ସେ ତାଙ୍କ ପସନ୍ଦର ପୋଷାକ ଆଣିଦେଇଛନ୍ତି। ଛାଡ଼, ଡିନରର ସମୟ ହୋଇଯାଇଥିଲା। ସେଥିପାଇଁ ମୁଁ ତାଙ୍କଠାରୁ ସେଇ ଡ୍ରେସ୍ ନେଇ ପ୍ରସ୍ତୁତ ହେବାକୁ ଲାଗିଲି। ମୁଁ ପ୍ରସ୍ତୁତ ହୋଇ ବାହାରକୁ ଆସିଲି ତ ଗାୟତ୍ରୀ କହିଲା, ଆରେ ବା, ତୁ ତ ତୋର ଭେଣେଇଙ୍କ ସହ ରାତ୍ରି ଭୋଜନ କରିବାକୁ ବହୁତ ଉତ୍ସୁକତାର ସହ ଆଗ୍ରହୀ ଦେଖାଯାଉଛୁ। ଗାୟତ୍ରୀର ଶବ୍ଦରୁ ମୁଁ ଅନୁଭବ କଲି ଯେ ସେ ସେଇ ପୋଷାକ ପଠାଇ ନଥିଲା। ମୁଁ ତାଙ୍କୁ କିଛି ପଚାରିବାକୁ ଯାଉଥିଲି, ସେତେବେଳେ ଭେଣେଇ କହିଲେ, ଗାୟତ୍ରୀ, ତୁମର କ୍ଲାସ୍ ପାଇଁ ସମୟ ହୋଇଗଲାଣି। ଏବେ ଆମେ ମଧ୍ୟ ଯାଉଛୁ। ରାତିରେ ଆମେ ଶୀଘ୍ର ଘରକୁ ଫେରିଆସିବୁ। ମୁଁ ଭେଣେଇଙ୍କ ସହ ଡିନର କରିବାକୁ ବାହାରିଗଲି। ଭେଣେଇ ମୋତେ ଯେଉଁ ହୋଟେଲକୁ ନେଇଥିଲେ, ସେଠାରେ ପରିବାର ସଦସ୍ୟ କମ୍, କିନ୍ତୁ ସେଠିକାର ପରିବେଶ ବହୁତ ରୋମାଣ୍ଟିକ ଥିଲା। କିନ୍ତୁ ମୁଁ ସେଠାକୁ ମୋ ପ୍ରେମିକ ସହ ନୁହେଁ, ବରଂ ମୋ ଭେଣେଇଙ୍କ ସହ ଆସିଥିଲି। ଛାଡ଼, ପରିବେଶ ଯେପରି ଥାଉ, ମୋର କଣ ଅଛି, ମୁଁ କଣ କରିବି, ଏହା ଭାବି ମୁଁ ଆଗକୁ ବଢ଼ିଲି। ଭେଣେଇ ମୋ ବେକରେ ହାତ ରଖି ମୋତେ ହୋଟେଲକୁ ନେଇଗଲେ। ବାରମ୍ବାର ସେ ମୋର ଖୋଲା ଗୋଡ଼ରେ ହାତ ରଖୁଥିଲେ। ପ୍ରତ୍ୟେକ ଥର ମୁଁ ତାଙ୍କଠାରୁ ଦୂରେଇ ଯାଉଥିଲି। ସେ ସେତେଥର ମୋ ପାଖକୁ ଆସୁଥିଲେ। ଯଥାଶୀଘ୍ର ରାତ୍ରି ଭୋଜନ ସରିବା ପରେ ଆମେ ଘରେ ପହଞ୍ଚିଲୁ ଏବଂ ରାତିରେ ଗାୟତ୍ରୀର କୋଠରୀରେ ଶୋଇବା ପାଇଁ ମୁଁ ମନା କରିଦେଲି। ସେଦିନ ରାତିରେ ମୋତେ ଏହିପରି ଲାଗିଲା ଯେ ମୋ କାରଣରୁ ଗାୟତ୍ରୀ ଆଉ ଭେଣେଇ ପରସ୍ପର ସହିତ ସମୟ ବିତେଇବାକୁ ସୁଯୋଗ ପାଉନଥିବେ। ମୁଁ ଗାୟତ୍ରୀଙ୍କୁ ଭେଣେଇଙ୍କ ସାମ୍ନାରେ କହିଲି, ରାତିରେ ଗାୟତ୍ରୀ ସହିତ ଭେଣେଇଙ୍କୁ ଆଜି ତାଙ୍କ କୋଠରୀରେ ଶୋଇବାକୁ କହିଥିଲି, କାରଣ ତୁମେ ଉଭୟଙ୍କ ମଧ୍ୟରେ କୌଣସି ଦୂରତା ରହିବା ଉଚିତ ନୁହେଁ। ଏହା ଉପରେ ଭେଣେଇ କହିଲେ ଯେ ଆମକୁ ଏକାଠି ଶୋଇବାର କୌଣସି ଆବଶ୍ୟକତା ନାହିଁ। ସେ ଏହା କହି ଅନ୍ୟ କୋଠରୀକୁ ଚାଲିଗଲେ। ଭେଣେଇଙ୍କର ଆଚରଣ ଏବଂ ଶବ୍ଦ ଏହା କହୁଥିଲା ଯେ ସେ ତାଙ୍କ ପତ୍ନୀ ପ୍ରତି ଆଗ୍ରହ ନୁହନ୍ତି। ଭେଣେଇ ଯିବା ପରେ ମୁଁ ଗାୟତ୍ରୀର କୋଠରୀକୁ ଗଲି। ଗାୟତ୍ରୀର ଚେହେରା ଦୁଃଖଦାୟକ ଦେଖାଯାଉଥିଲା। ମୁଁ ତାକୁ ପଚାରିଲି, ଗାୟତ୍ରୀ, ତୋର ଏବଂ ଭେଣେଇଙ୍କର ମଧ୍ୟରେ ସବୁକିଛି ଠିକ୍ ଅଛି ତ? ଭେଣେଇ ତତେ ପୂର୍ବ ପରି ଭଲ ପାଉଛନ୍ତି ନା ନାହିଁ? ଏହା ଉପରେ ଗାୟତ୍ରୀ କହିଲା, ହଁ, ସବୁ ଠିକ୍ ଅଛି। ମୋର ପ୍ରସବ ପରେ ମୋର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି ଏବଂ ମୋର ଓଜନ ମଧ୍ୟ ବଢ଼ିଯାଇଛି। ସେବେଠାରୁ ତୋ ଭେଣେଇ ମୋ ଠାରୁ ଟିକେ ଦୂରେଇ ରହିଛନ୍ତି। କିନ୍ତୁ ମୁଁ ଜଲ୍ଦି ମୋ ପାଇଁ ଏବଂ ଭେଣେଇଙ୍କ ପାଇଁ ପତଳା ହୋଇଯିବି। ତାପରେ ସେ ମୋତେ ପଚାରିଲା, ତୁ ଏପର୍ଯ୍ୟନ୍ତ ବିବାହ କରିନାହୁଁ କାହିଁକି? ତୋର ବୟସ ବର୍ତ୍ତମାନ 26 ବର୍ଷ ହୋଇଗଲାଣି, ଏବେ ତୁ ବିବାହ କରିନେବା ଉଚିତ। ଏହା ଉପରେ ମୁଁ କହିଲି, ମୋର ମଙ୍ଗଳ ଦୋଷ ଅଛି। ମୋ ମା ବାପା ଏହା କହୁଛନ୍ତି କି ମଙ୍ଗଳ ଦୋଷ ଥିବା ଝିଅର ବାହାଘର ମଙ୍ଗଳ ଦୋଷ ଥିବା ପୁଅ ସହିତ ହେବା ଉଚିତ। ମୋର ବୟସ 26 ବର୍ଷ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଏକ ସିଦ୍ଧି ଜୀବନସାଥୀ ମିଳିନାହିଁ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଅବିବାହିତ ଅଛି। ତାପରେ ଗାୟତ୍ରୀ କହିଲା, ତୋ ପରି ସୁନ୍ଦରୀ ମହିଳା ଏବଂ ସୁଢଳ ଆକୃତିର ଶରୀର ଥିବା ଝିଅ ପ୍ରତି କୌଣସି ବି ପୁରୁଷର ଖରାପ ନଜର ପଡ଼ିପାରେ। ତୁ ପୁରୁଷମାନଙ୍କ ପ୍ରତି ଟିକେ ସାବଧାନ ହେବା ଉଚିତ। କଥାବାର୍ତ୍ତା ବେଳେ ଆମେ ଶୋଇପଡ଼ିଲୁ। ପରଦିନ ଗାୟତ୍ରୀ ତାର କ୍ଲାସକୁ ଯାଇଥିଲା। ସେହି ସମୟରେ ବିଶାଲ ମୋ ପାଖରେ ବସି ଖେଳୁଥିଲା। ଖେଳୁ ଖେଳୁ ସେ ଶୋଇଗଲା ଆଉ ମୁଁ ମଧ୍ୟ ତା ପାଖରେ ଶୋଇଗଲି। କିଛି ସମୟ ପରେ ବିଶାଲ ନିଦ୍ରାରେ କାନ୍ଦିବାକୁ ଲାଗିଲା ଏବଂ ମୋତେ ତା ମା ବୋଲି ଭାବିବାକୁ ଲାଗିଲା। ବିଶାଲ କାନ୍ଦୁଥିଲା ଏବଂ ମୁଁ ଗାୟତ୍ରୀକୁ ଫୋନ ଲଗାଇଲି, କିନ୍ତୁ ସେ କ୍ଲାସରେ ଥିବାରୁ ଫୋନ ଉଠେଇଲା ନାହିଁ। ଆଜି ବିଶାଲ ମୋତେ ତାର ମା ବୋଲି ଭାବୁଥିଲା। ସେତେବେଳେ ବିଶାଲ କାନ୍ଦୁଥିଲା, କିନ୍ତୁ ମୁଁ ରୋଷେଇ କରୁଥିଲି, ତେଣୁ ମୁଁ ଫୋନ ଉଠାଇ ପାରିଲି ନାହିଁ। ତାକୁ ଶାନ୍ତ କର। ମୁଁ ତାକୁ ଏକ ବୋତଲ ଦୁଧ ଦେଲି, କିନ୍ତୁ ସେ କ୍ଷୀର ପିଇବାକୁ ପ୍ରସ୍ତୁତ ନଥିଲା। ଅନେକ ସମୟ ବିତିଗଲା, କିନ୍ତୁ ସେ କାନ୍ଦିବାକୁ ଲାଗିଥିଲା। ଏହା ବନ୍ଦ ହେଲା ନାହିଁ। ଶେଷରେ ମୁଁ ତାକୁ ମୋ କୋଳରେ ନେଇ ତାକୁ ସାନ୍ତ୍ୱନା ଦେଲି। ତେଣୁ ମୁଁ ତାକୁ ମୋ ଛାତିରେ ଆଲିଙ୍ଗନ କରି ଯେପରି ସେ ମୋତେ ମା ପରି ଅନୁଭବ କରିବ। ଗାୟତ୍ରୀ ଘରକୁ ଆସିବାକୁ 2 ଘଣ୍ଟା ବାକି ଥିଲା ଏବଂ ମୁଁ ବିଶାଲକୁ ଏତେ ସମୟ କାନ୍ଦିବା ଠିକ୍ ଲାଗୁନଥିଲା। ସେଥିପାଇଁ ମୁଁ କିଛି ସମୟ ପାଇଁ ବିଶାଲର ମାର ଭୂମିକା ନିଭାଇବାକୁ ଲାଗିଲି। ମୁଁ ତାକୁ ମୋ ଛାତିରେ ଲଗାଇ ଶୁଆଇଦେଲି ଆଉ ମୁଁ ମଧ୍ୟ ତା ପାଖରେ ଶୋଇଗଲି। ଅଚାନକ ମୋର ଆଖି ଖୋଲିଲା ତ ଦେଖିଲି ଭେଣେଇ ମୋ ସାମ୍ନାରେ ଠିଆ ହୋଇଥିଲେ। ସେ ମୋ ରୁମକୁ କେବେ ଆସିଲେ ଏବଂ ସେ ମୋତେ କେତେ ସମୟ ଧରି ଚାହିଁ ରହିଥିଲେ ମୁଁ ଜାଣେ ନାହିଁ। ଭେଣେଇଙ୍କ ନଜରକୁ ମୁଁ ପସନ୍ଦ କରୁନଥିଲି। ବିଶାଲକୁ ଚୁପ୍ କରାଇବା ପାଇଁ ମୁଁ ତାକୁ ମୋ ଛାତିରେ ଆଲିଙ୍ଗନ କରିଥିଲି, କିନ୍ତୁ ପରେ ମୁଁ ମୋର ପୋଷାକ ଠିକ୍ କରିବାକୁ ଭୁଲି ଯାଇଥିଲି ଏବଂ ସେହିପରି ଶୋଇପଡ଼ିଥିଲି। ଭେଣେଇ ମୋତେ ସେହି ଅବସ୍ଥାରେ ଚାହିଁ ରହିଥିଲେ ଏବଂ ତାଙ୍କ ଆଖି ଲାଲ ହୋଇଯାଇଥିଲା। ତାପରେ ମୁଁ ଜଲ୍ଦି ମୋର ପୋଷାକ ଠିକ୍ କଲି। ହଠାତ୍ ଭେଣେଇ ମୋ ହାତ ଧରି ମୋତେ ଶେଯରେ ଗୋଟିଏ ପାର୍ଶ୍ୱକୁ ନେଇଗଲେ। ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ଭେଣେଇଙ୍କର ସର୍ବଦା ମୋ ସହିତ ଏକ ଭିନ୍ନ ସମ୍ପର୍କ ଥିଲା ଏବଂ ତାପରେ ଭେଣେଇ କିଛି ପଛରେ ଏହିପରି କରିଥିଲେ ଯାହା ମୋତେ ସମ୍ପୂର୍ଣ୍ଣ ଶାନ୍ତ କରିଥିଲା। କିଛି ସମୟ ପରେ ବିଶାଲ ନିଦରୁ ଉଠିଲା। ଆମେ ହଲରେ ବସି ତାକୁ ଖାଇବାକୁ ଦେଉଥିଲୁ। ସେତେବେଳେ ଗାୟତ୍ରୀ କ୍ଲାସରୁ ଆସିଲା ତ ଆମ ତିନି ଜଣଙ୍କୁ ସେ ଭିନ୍ନ ଆଖିରେ ଦେଖିଲା ଏବଂ ସାଙ୍ଗେ ସାଙ୍ଗେ ବିଶାଲକୁ ଆମ ମଝିରୁ ଉଠାଇ ନେଲା। ରାତିରେ ରୋଷେଇ ଘରେ ରାନ୍ଧିଲା ବେଳେ ଗାୟତ୍ରୀର ଆଚରଣ ଟିକେ ଅଲଗା ମନେ ହେଉଥିଲା। ତାପରେ ସେ କହିଲା, ଆଜିକାଲି ତୁ ନିଜ ଅପେକ୍ଷା ବିଶାଲ ସହ ଅଧିକ ଜଡ଼ିତ ହେବା ଆରମ୍ଭ କରିଦେଇଛୁ, ଆଉ ତା ସହ ତା ବାପାଙ୍କୁ ବି। ତାକୁ ତୋ ସହିତ ଅଧିକ। ଗାୟତ୍ରୀ ଜଣେ ମା ହେବା ପୂର୍ବରୁ ଜଣେ ପତ୍ନୀ ଥିଲା। ତାକୁ ତା ସ୍ୱାମୀ ପାଇଁ ଚିନ୍ତା ହେଉଥିଲା। ତାପରେ ମୁଁ ତା କାନ୍ଧରେ ହାତ ରଖି କହିଲି, ତୁ ଆଦୌ ଚିନ୍ତା କର ନାହିଁ, ନା ତୋର ସ୍ୱାମୀ ଖରାପ କିମ୍ବା ତୋର ସାଙ୍ଗ। ତା ସହିତ ଠିକ ଭାବରେ କଥାବାର୍ତ୍ତା କରିବା ପରେ ଗାୟତ୍ରୀ ମୋ ସହିତ ଟିକେ ଅଜବ ବ୍ୟବହାର କରୁଥିଲା। ଖାଦ୍ୟ ଖାଇବା ସମୟରେ ଗାୟତ୍ରୀ କହିଲା ଯେ ଆସନ୍ତାକାଲି ମୋ କ୍ଲାସରେ ଶେଷ ଦିନ। କାଲି ଯେତେବେଳେ ମୋ କ୍ଲାସ ଶେଷ ହେବ ତ ନିଧି, ତୁ ତୁମ ଘରକୁ ଚାଲିଯିବୁ। ଗାୟତ୍ରୀ ମୁହଁରୁ ଏହା ଶୁଣି ଭେଣେଇଙ୍କ ମୁହଁ ଫିକା ହୋଇଗଲା। ମୁଁ ମଧ୍ୟ ଏହି ସମୟରେ ଘରକୁ ଯିବାକୁ ଚାହୁଁନଥିଲି, କାରଣ ଭେଣେଇ ଏବଂ ମୋର ସମ୍ପର୍କ ଅଲଗା ହେବାକୁ ଲାଗିଥିଲା। ଏମିତିରେ ମୋର ପୁରା ବିଶ୍ୱାସ ଥିଲା ଯେ ଭେଣେଇ କିଛି ନା କିଛି ବାଟ ଖୋଜିନେବେ, କାରଣ ସେ ମୋ ପ୍ରତି ଏତେ ଆକର୍ଷିତ ହୋଇଯାଇଥିଲେ। ସେ ଯାହା ହେଉନା କାହିଁକି, ସେ ମୋତେ ଏତେ ଶୀଘ୍ର ତାଙ୍କ ଘରୁ ବାହାର କରିବାକୁ ଚାହୁଁନଥିଲେ। ସେଇଦିନ ରାତିରେ ଶୋଇବା ପୂର୍ବରୁ ଗାୟତ୍ରୀ ମୋତେ ପୁଣି ଥରେ ଉପହାସ କରୁଥିଲା ଯେ ନିଧି, ମନେ ରଖ, ତୋର ଭେଣେଇ ଜଣେ ବିବାହିତ ପୁରୁଷ ଏବଂ ତାଙ୍କର ମଙ୍ଗଳ ଦୋଷ ନାହିଁ। ମୁଁ ବୁଝିଗଲି ଯେ ସେ କଣ କହିବାକୁ ଚାହୁଁଥିଲା। ମୋତେ ସେସବୁ ପ୍ରତି ଧ୍ୟାନ ନଥିଲା ଯେ ସେ କଣ କହୁଥିଲା। ପରଦିନ ଗାୟତ୍ରୀ ତା କ୍ଲାସ ପାଇଁ ଦିନ 10ଟାରେ ବାହାରିଗଲା, କାରଣ ଆଜି ତାର ଶେଷ ଦିନ ଥିଲା। ଭେଣେଇ ମଧ୍ୟ ପ୍ରତିଦିନ ପରି ଠିକ୍ ସମୟରେ ତାଙ୍କ କାର୍ଯ୍ୟାଳୟକୁ ଚାଲିଗଲେ। ଯେପରି ଗାୟତ୍ରୀ ଘରୁ ବାହାରିଗଲା, ଭେଣେଇ ଘରକୁ ଫେରିଆସିଲେ। ସେ ମୋତେ ପାଣି ଗ୍ଲାସ ନେଇ ତାଙ୍କ କୋଠରୀକୁ ଆସିବା ପାଇଁ ଡାକିଲେ। ମୁଁ ଏକ ଗ୍ଲାସ ପାଣି ନେଇ ଭେଣେଇଙ୍କ କୋଠରୀକୁ ଗଲି ଏବଂ ମୁଁ ତାଙ୍କୁ ଏକ ଗ୍ଲାସ ପାଣି ଦେବା ପାଇଁ ହାତ ବଢ଼ାଇବା ମାତ୍ରେ ସେ ମୋ ହାତ ଧରିନେଲେ। ତାପରେ ଭେଣେଇ କହିଲେ, ନିଧି, ତୁମେ ଆଉ କେତେଦିନ ମୋତେ ବିଚଳିତ କରିବ ଆଉ ମୋତେ କଷ୍ଟ ଦେବ? ଏବେ ସେତିକି କର। ମୁଁ ତୁମକୁ ଏତେ ସଂକେତ ଦେଇ ଦେଇ କ୍ଳାନ୍ତ ହୋଇସାରିଛି। ଯଦିଓ ତୁମେ ଏତେ ଦିନ ଧରି ମୋ ସାମ୍ନାରେ ଥିଲ, କିନ୍ତୁ ମୁଁ ତୁମ ସହ ସେପରି ସମୟ ବିତାଇ ପାରିଲି ନାହିଁ ଯେତିକି ମୁଁ ଚାହୁଁଥିଲି। ତୁମ ସହିତ ବହୁତ ସମୟ ମୁଁ ପସନ୍ଦ କରୁଥିଲି। ଗତକାଲି ମୁଁ ତୁମକୁ ସେହି ଅବସ୍ଥାରେ ଦେଖି ମୋ ଆଖି ଚମକି ଉଠିଲା। ଗାୟତ୍ରୀ ଆଜି ପୁରା ଦିନ ଘରେ ରହିବ ନାହିଁ। ଆଜି ଆମ ପାଖରେ ପୁରା ଦିନ ଅଛି। ବର୍ତ୍ତମାନ ଆମେ ପରସ୍ପର ସହିତ ସମୟ ବିତାଇ ପାରିବା। ତାପରେ ମୁଁ ମଧ୍ୟ ଭେଣେଇଙ୍କ ସହ ସହମତ ହେଲି ଏବଂ ଭେଣେଇଙ୍କ ନିକଟକୁ ଯିବା ପୂର୍ବରୁ ମୁଁ ତାଙ୍କୁ ଏକ ପ୍ରଶ୍ନ ପଚାରିଲି। ମୁଁ କହିଲି, ମୋତେ ଲାଗୁନାହିଁ ଯେ ତୁମେ ବିବାହିତ ହୋଇଥିଲେ ତୁମେ ମୋ ପାଖକୁ ଆସୁଛ। ଯଦି ଏହି କାରଣରୁ ତୁମର ସମ୍ପର୍କ ଭାଙ୍ଗିଯାଏ, ତେବେ ହୁଏତ ଗାୟତ୍ରୀ ଖରାପ ଅନୁଭବ କରିବ। ତାହେଲେ ତୁମେ ତାଙ୍କୁ କଣ ଉତ୍ତର ଦେବ?
ତାପରେ ଭେଣେଇ କହିଲେ, ନିଧି, ତୁମେ ବହୁତ ଅଧିକ ଭାବୁଛ। ଗାୟତ୍ରୀ କେବଳ ମୋର ପତ୍ନୀ। ମୁଁ ତାଙ୍କୁ ଆଉ ଭଲ ପାଉନାହିଁ। ମୁଁ ତାଙ୍କୁ ରନ୍ଧନ କ୍ଲାସ୍ କରିବାକୁ ଦେଉଛି, କାରଣ ମୁଁ ଚାକିରି ହରାଇଛି, ଯାହାଫଳରେ ଅନ୍ତପକ୍ଷେ ସେ କିଛି ଟଙ୍କା ରୋଜଗାର କରି ମୋତେ ସାହାଯ୍ୟ କରିପାରିବେ। ଅନ୍ୟଥା ମୋର ତାଙ୍କ ସହ କୌଣସି ସୁଖ ନାହିଁ। ଯଦି ତୁମର କୌଣସି ଆପତ୍ତି ନାହିଁ, ତେବେ ଆମେ ବିବାହ କରିପାରିବା। ଆଉ ବିଶାଲ ତୁମକୁ ତାର ମା ବୋଲି ଭାବୁଛି। ଏହା କହି ଭେଣେଇ ସ୍ମିତ ହସି ମୋତେ ତାଙ୍କ ବାହୁବନ୍ଧନରେ ନେଇଗଲେ। ମୁଁ ମଧ୍ୟ ପ୍ରେମରେ ତାଙ୍କର ବାହୁରେ। ତାପରେ ସେ ମୋର ଦୁପାଟା କାଢ଼ି ଫିଙ୍ଗିଦେଲେ ଏବଂ ଠିକ୍ ସେହି ସମୟରେ ଆମ ରୁମର କବାଟ ଖୋଲିଲା। ଗାୟତ୍ରୀ ଆମ ସାମ୍ନାରେ ଠିଆ ହୋଇଥିଲା। ସେ ମୋତେ ଭେଣେଇଙ୍କ କୋଳରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମୋ ନଜର ଗାୟତ୍ରୀ ଉପରେ ପଡ଼ିଲା ମାତ୍ରେ ମୁଁ ଭେଣେଇଙ୍କୁ ଧକ୍କା ଦେଇ ମୋ ଠାରୁ ଦୂରେଇ ଦେଲି ଏବଂ ମୁଁ ଗାୟତ୍ରୀ ପାଖରେ ଆସି ଠିଆ ହୋଇଗଲି। ସେତେବେଳେ ଭେଣେଇ ଗାୟତ୍ରୀକୁ କହି ପ୍ରସଙ୍ଗଟି ମୋ ଆଡ଼କୁ ବୁଲାଇ ଦେଲେ। ସେ କହିଲେ, ଗାୟତ୍ରୀ, ତୁମେ ତୁମ ସାଙ୍ଗକୁ ବର୍ତ୍ତମାନ ତାଙ୍କ ଘରକୁ ପଠାଇ ଦିଅ। ଯେତେବେଳେ ମୁଁ ମୋ ଫାଇଲ ନେବାକୁ ଘରକୁ ଆସିଥିଲି ତ ନିଧି ଏହାର ସୁଯୋଗ ନେଇ ମୋତେ ଆଲିଙ୍ଗନ କଲା ଏବଂ ସେ ତୁମ ବିଷୟରେ ଖରାପ କଥା କହୁଥିଲେ। ଭେଣେଇ ଗାୟତ୍ରୀକୁ କହିଲେ ଯେ ନିଧି ମୋ ସହ ସମ୍ପର୍କ ରଖିବାକୁ ଚାହୁଁଛି। ତାପରେ ଗାୟତ୍ରୀ ମୋତେ ବହୁତ କ୍ରୋଧ ଭାବରେ ଦେଖିବା ଆରମ୍ଭ କଲା। ତାପରେ ଗାୟତ୍ରୀ ବୁଲି ଭେଣେଇଙ୍କ ନିକଟକୁ ଗଲା ଏବଂ ତାଙ୍କ କାନ ତଳେ ଏକ ଶକ୍ତ ଚାପୁଡ଼ା ଦେଇ କହିଲା, ମୁଁ ସବୁ କିଛି ଶୁଣିଛି, ତୁମେ ଖରାପ ମଣିଷ। ଯେତେବେଳେ ନିଧି ପାଣି ଗ୍ଲାସ ସହିତ ଏଇ କୋଠରୀକୁ ଆସିଥିଲା, ମୋ ମୋବାଇଲକୁ ଏକ କଲ୍ ଆସିଥିଲା। ମୁଁ ଗତକାଲି ରାତିରେ ସବୁ କିଛି ଶୁଣିଛି। ନିଧି ମୋତେ ତୁମ ବିଷୟରେ ସବୁ ସତ କହୁଥିଲା। ଯଦିଓ ମୁଁ ଚାହୁଁନଥିଲି, ମୁଁ ମୋର ସାଙ୍ଗକୁ ଦାୟୀ କରିଥିଲି। ମୁଁ ଜାଣିସାରିଛି କି ତୁମେ କାହିଁକି ନିଧିକୁ ଏଠାରେ ରହିବାକୁ ଜିଦି କରୁଥିଲ। ଗତକାଲି ସେ ବିଶାଲକୁ ଶାନ୍ତ କରିବା ପାଇଁ ତା ସହିତ ରଖିଥିଲା। ତାପରେ ତୁମେ ତାକୁ ସେଇ ଅବସ୍ଥାରେ ଶୋଇଥିବାର ଦେଖିଥିଲ। ପରେ ତା ନିକଟତର ହେବାକୁ ଚେଷ୍ଟା କଲ। ତୁମେ ତା ଉପରେ ନିଜକୁ ବାଧ୍ୟ କରିବାକୁ ମଧ୍ୟ ଚେଷ୍ଟା କଲ। ସେ ତୁମର ପ୍ରକୃତ ଚେହେରା ବାହାର କରିବା ପାଇଁ ତୁମ ସହ ଏହିପରି ବ୍ୟବହାର କରିବାକୁ ନାଟକ କରୁଥିଲା। ଏହିସବୁ ଜିନିଷ ଉପରେ ତାର କୌଣସି ଇଚ୍ଛା ନାହିଁ। ମୁଁ ମଧ୍ୟ ଏହା ବୁଝିପାରୁଛି ଯେ ତୁମେ ଅଫିସରେ ନିଶ୍ଚୟ କୌଣସି ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଇଛ, ସେଥିପାଇଁ ତୁମ ଚାକିରି ହରାଇଛ। ବର୍ତ୍ତମାନ ମୁଁ ବୁଝିପାରୁଛି ତୁମେ ପ୍ରତି 7 ମାସର କମ୍ପାନୀ କାହିଁକି ବଦଳାଉଛ। ତୁମେ ମୋତେ ଗତ 4 ବର୍ଷ ଧରି ପାଗଳ ବନାଇ ଦେଇଥିଲ। ମୁଁ ଘରର ସମସ୍ତ ସାମଗ୍ରୀ ସଞ୍ଚୟ କରି ରଖୁଥିଲି, କିନ୍ତୁ ତୁମେ ମୋତେ ମିଛ କହି ବାହାରେ ଝିଅମାନଙ୍କ ଉପରେ ଟଙ୍କା ଉଡ଼ାଉଥିଲ। ନିଧି ମୋତେ ତୁମେ ତାକୁ ପଠାଇଥିବା ଅନ୍ତରଙ୍ଗ ବାର୍ତ୍ତା ଦେଖାଇଛି। ମୁଁ ଗାୟତ୍ରୀ ସାମ୍ନାରେ ଭେଣେଇଙ୍କ ପ୍ରକୃତ ଚେହେରା ଆଣିବାକୁ ଚାହୁଁଥିଲି ଏବଂ ସେ ତା ସାମ୍ନାରେ ଆସିଯାଇଥିଲା। ଭେଣେଇ ମୋ ସହ ଖରାପ ସମ୍ପର୍କ ରଖିବା ପାଇଁ ଅନେକ ଥର, କିନ୍ତୁ ମୁଁ ମୋ ଭଉଣୀ ପରି ସାଙ୍ଗ ସହିତ ପ୍ରତାରଣା କରି ପାରିବି ନାହିଁ। ଗତ 4-5 ଦିନ ଧରି ଗାୟତ୍ରୀ ମୋତେ ଆଉ ଭେଣେଇଙ୍କୁ ସନ୍ଦେହ କରୁଥିଲା, ସେଥିପାଇଁ ସେ ମୋତେ ଚିଡ଼ାଉଥିଲା। ଗତ ରାତିରେ ମୁଁ ତାକୁ ସବୁ ସତ୍ୟ କହିଥିଲି ଯେ ତାଙ୍କ ସ୍ୱାମୀ ମୋତେ କିପରି ଅନୁସରଣ କରୁଛନ୍ତି। ସେଇ ଦିନ ପରେ ଗାୟତ୍ରୀ ତା ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲା। ମୋତେ ଲାଗିଲା କି ମୋ ହେତୁ ତା ପରିବାର ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ସବୁ ସତ କହିଦେଲି। ତାପରେ ଗାୟତ୍ରୀ ମୋତେ କହିଲା, ନିଧି, ତୁ ମୋ ଜୀବନକୁ ଭାଙ୍ଗି ନାହୁଁ, ତୁ ମୋତେ ବହୁତ ସାହସ ଦେଉଛୁ। ଆଜି ହେତୁ ମୋ ସ୍ୱାମୀଙ୍କ ସତ୍ୟ ମୋ ସାମ୍ନାକୁ ଆସିଛି, ନଚେତ୍ ମୁଁ ତାଙ୍କ ପାଇଁ ସବୁ କିଛି କରୁଥିଲି, କିନ୍ତୁ ସେ ବାହାରେ ଝିଅମାନଙ୍କୁ ଗୋଡ଼େଇବାରେ ବ୍ୟସ୍ତ ଥିଲେ। ସେ ତାଙ୍କ ପତ୍ନୀକୁ ସଠିକ ଭାବରେ କେବେ ଦେଖି ହିଁ ନାହିଁ କିମ୍ବା ମୋର କଠିନ ପରିଶ୍ରମ କେବେ ଦେଖୁନାହିଁ। ନିଧି, ତୁ ଠିକ ସମୟରେ ମୋ ଆଖି ଖୋଲିଦେଲୁ। ତୋ ହେତୁ ମୁଁ ରୋଷେଇ ଶିଖିବାର ସ୍ୱପ୍ନକୁ ପୂରଣ କରିପାରିଲି। ବର୍ତ୍ତମାନ ଶୀଘ୍ର ମୁଁ ମୋର ଛୋଟ ବ୍ୟବସାୟ ଆରମ୍ଭ କରିବି। ମୁଁ ନିଜ ପାଦରେ ଠିଆ ହେବି ଏବଂ ମୋ ପିଲାଙ୍କୁ ପାଳନ ପୋଷଣ କରିବି। ମୋତେ ମୋ ଜୀବନରେ ଧମକ ଦେବା ଲୋକର ଆବଶ୍ୟକତା ନାହିଁ। ଗାୟତ୍ରୀ ମୋତେ ଧନ୍ୟବାଦ ଦେଲା। ସେ ମୋତେ କହିଲା ଯେ ନକଲି ସମ୍ପର୍କରୁ ବାହାରି ଯିବା ପାଇଁ ତୁ ମୋର ବହୁତ ସାହାଯ୍ୟ କରିଛୁ। ଏବେ ଗାୟତ୍ରୀ କେବଳ ଜଣେ ମା ଅଟେ। ସେ ବିଭିନ୍ନ ପ୍ରକାରର କେକ୍ ବନାଇବାର ଅର୍ଡର ନେଇଛି। ସେ ସେଇ ସବୁ କେକ୍ ବିକ୍ରୟ କରି ଟଙ୍କା ରୋଜଗାର କରୁଛି ଏବଂ ତାର ଆଉ ତା ପୁଅର ଭରଣ ପୋଷଣ କରୁଛି। ଗାୟତ୍ରୀ ଆଜି ଜଣେ ସ୍ୱାଧୀନ ମହିଳା ଭାବରେ ଜୀବନଯାପନ କରୁଛି। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ କାହାଣୀଟି ପସନ୍ଦ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।